ଏଇଟା ପାଇଖାନା ସଫା, ଏଇଟା ପିଠି କୁଣ୍ଡିଆ।
ଝିଅ ନାଇଁ ବା, ଟ୍ୟୁସନ ଯାଇଛନ୍ତି ଦି ଜଣଙ୍କୁ ଛାଡ଼ିକି। ଇଏ ମତେ ପୁସ୍ତକ ମେଳା ଛାଡ଼ିଲେ, କହିଲେ ଯାହା କଣ ଆଚାର ଆଣିବ ନେଇକି ଆସିବ।
ବଢ଼ିଆ ରସଗୋଲା ଖଟା ଆସିଛି ଏରି, ଦେଖିପାରୁଥିବେ। କାନା ରସଗୋଲା ଖଟା ଖାଇବୁ? ଟିକେ ଟିକେ ଖା। ଜୟ ଜଗନ୍ନାଥ, welcome back to channel video. ତ ଆଜି ହେଉଛି ଗୁରୁବାର। ତ ଆଜି ଆମ ଘର ପାଖରେ ଗୋଟେ ମହାଦେବ ମନ୍ଦିରରେ ପହିଲି ଭୋଗ ହେଉଛି। ତାପରେ ଆଜି ହେଉଛି ପୁସ୍ତକ ମେଳାର ଲାଷ୍ଟ ଦିନ। ତ ମୁଁ ବହୁତ ଦିନ ହେଲାଣି ଭାବିଲିଣି ଯାଇକି ପୁସ୍ତକ ମେଳାର ଭିଡ଼ିଓଟା ବନେଇବି ବୋଲି। ତ ଆଜି ଯେହେତୁ ଲାଷ୍ଟ ଦିନ, ଆଜି ମୋର ସାଙ୍ଗଟେ କହିଲା ଆଜି ଲାଷ୍ଟ ଦିନ, ଆଜି ଏଇ ଭିଡ଼ିଓଟା ବନେଇଦେ, ନହେଲେ କାଲିକି ଆଉ ମିଳିବନି। ଆଉ ସେଥିପାଇଁ ଆଜି ପହିଲି ଭୋଗ ଖାଇସାରିକି ଆସିବା ପରେ ଆଜି ମୁଁ ଯାଇକି ସେଠି ଗୋଟେ ଭଲ କି ଗୋଟେ ବ୍ଲଗ୍ଟେ ବନେଇଦେବି ପୁସ୍ତକ ମେଳାର। ଆଉ ଶରଧାବାଲି, ଆମର ଗୁଣ୍ଡିଚା ମନ୍ଦିର ଶରଧାବାଲିରେ ସେଇ ହେଉଛି ସେଇଟା ପୁସ୍ତକ ମେଳାଟା। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏବେ ଚାଲନ୍ତୁ ଫାଷ୍ଟ ଯିବା ମହାଦେବ ମନ୍ଦିର, ଏକ ପହିଲି ଭୋଗଟା ଖାଇ ଦେଇକି ଆସିବା ପରେ ତାପରେ ଯିବା ପୁସ୍ତକ ମେଳା ଦେଖିବାକୁ। ଏମିତି ଭଙ୍ଗା ହେଇଯାଇଛି କାଲି। ଏଠି ସବୁ ଛଡ଼ ଫଡ଼ ଏଠି ଖୋଲିକି ନେଇଯାଉଛନ୍ତି ଲୋକ। ଏଇଠି ପାଖରେ ମହାଦେବ ମନ୍ଦିର, ବୈଦ୍ୟନାଥ ମନ୍ଦିର। ଲୋକମାନେ ଖାଇକି ଆସିଲେଣି ହେରି, ଗହଳି ହେଇଯାଇଛି ବହୁତ। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ବୈଦ୍ୟନାଥ ମନ୍ଦିର। ସେପଟେ ଯେଉଁ ଭଙ୍ଗା ହେଇଛି, ଏପଟେ ବି ଭଙ୍ଗା ହେବ। ଚାଲନ୍ତୁ ଯିବା ଭିତରକୁ। ଜାଗା ନାହିଁ ବୋଧେ ବସିବା ପାଇଁ। ଚାଲିଛି, ଲୋକମାନେ ବସିପାରିଲେଣି, ଆମକୁ ବସିବାକୁ ଜାଗା ନାହିଁ ଏଠି। ଖାଇବା ସରିଲା ଏବେ, ଖାଇବା ସରିଲା ଲୋକଙ୍କର, ଆମେ ଏବେ ବସି ପଡ଼ିବୁ। ଆମ ଦାଦା ତାଙ୍କ ପୁଅ ଆସିଲେ। ଫୋପାଡ଼ି ସେଇଟା, ବୋତଲ ଫୋପାଡ଼ି। ଭୋଜି ଖାଇବ? ତୋ ନାଁ କଣ? ମହାରାଣା। ରସଗୋଲା ଖଟା ଆସିଛି ଏରି, ଦେଖିପାରୁଥିବେ। କାନା ରସଗୋଲା ଖଟା ଖାଇବୁ? ଟିକେ ଟିକେ ଖା। ଏବେ ଖାଇବା ସରିଲା, ଆଉ ଏବେ ଚାଲନ୍ତୁ ଯିବା ପୁସ୍ତକ ମେଳା। ଟିକେ ଫ୍ରେଶ୍ ହେଇକି ବାହାରିକି ପୁଣି ଯିବା। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଆସି ଦେଖୁଛି ପୁସ୍ତକ ମେଳା। ଆଉ ଚାଲନ୍ତୁ ଯିବା ଏବେ ଭିତରକୁ।
ତ ଗେଷ୍ଟମାନଙ୍କୁ
ମେଳା।
ତ ଆମେ ବହୁତ ସୁନ୍ଦର
ଏପଟେ ଖାଇବା ଷ୍ଟଲ୍।
ଆମ ପାଖରେ ଯାହା ଯାହା ସ୍ୱଳ୍ପ ସମ୍ବଳ, ସେତିକିରେ ଆମେ ଜଗନ୍ନାଥଙ୍କୁ ଦେଇପାରିଲୁ।
ଏପଟେ କ'ଣ ଗୋଟେ ସ୍ପିଚ୍ ଫିଚ୍ ଦିଆହେଉଛି। ଏବେ ଭିତରେ ଥୋଇବାକୁ ପଡ଼ିବ, ଭିତରେ ଆଲାଉ ନାହିଁ ବ୍ୟାଗ୍, ଏଇଠି ଥୋଇକି ଯିବାକୁ ପଡ଼ିବ ବ୍ୟାଗ୍ଟା। ସେ ବ୍ୟାଗ୍ ରଖିଦେଇଛନ୍ତି, ତା ଦେହରେ ପ୍ରବଳ ସୁନା ଅଛି।
କିନ୍ତୁ ତୁମମାନଙ୍କୁ ଗୋଟେ ଟାସ୍କ
ବ୍ୟାଗ୍ ଥୋଇକି ଆସିଲୁ, ଚାଲ ଯିବା ଭିତରକୁ। ଏବେ ଯିବା, ପୁରା ଫାଇନାଲି ଭିତରକୁ ଯିବା। ଆଜି ଲାଷ୍ଟ ଦିନ ପୁସ୍ତକ ମେଳାର, ଆଜି ଲାଷ୍ଟ ଦିନ। ଆଜି ଯାହା ହଉ କେତେ ବର୍ଷ ପରେ ଆଜି ଆସିଲା, ମିନିମମ୍ 5-6 ବର୍ଷ ପରେ ଆଜି ଆସିଲା ପୁସ୍ତକ ମେଳା ଦେଖିବା ପାଇଁ। ଆଉ ଏଇଟା ଶରଧାବାଲିରେ ହେଉଛି ପୁସ୍ତକ ମେଳା। ଚାରିଆଡ଼େ ଖାଲି ବହି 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 ବହି। ଆଗୁଆ ପୁସ୍ତକ ମେଳା ହୁଏ, ଏବେ କୋଭିଡ଼ ପାଇଁ ବନ୍ଦ ହେଇଥିଲା ମଝିରେ। ତ ପୁଣି ଏଇଟା 2022ରେ ଏବେ ହେଉଛି, ସରି 23ରେ ହେଉଛି। ଆଉ ବହୁତ ସାରା ତ ବହି ଅଛି ଏଠି, ଖାଲି ବହି ବହି ବହି। ଏଇଟା ଶରଧାବାଲିରେ ହେଉଛି, ଗୁଣ୍ଡିଚା ମନ୍ଦିର ପାଖରେ। ଆଉ ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ କ'ଣ ଦେଖିବାକୁ ମିଳୁଛି। ବହୁତ ଗହଳି ଭିତରେ ଆଜି ବ୍ଲଗିଂ କରୁଛି ଫାର୍ଷ୍ଟ ଟାଇମ୍। ଏପଟେ ଦେଖିବା ଛୋଟ ପିଲାଙ୍କର, ମୋ ଦାଦାଙ୍କ ପୁଅ ପାଇଁ କିଛି ଗୋଟେ ନବା। ଖାଇବା ଜିନିଷ ପଡ଼ିଛି ଆଉ ଧୂପକାଠି ବି। ଆଉ ଏଥର ଟିକେ ଭଲ ଲାଗିବ ଏପଟୁ, ଖାଲି ବହି ବହି ଦେଖିକି ଆସିକି ଏପଟୁ ଟିକେ ଭଲ ଲାଗିବ। ଷ୍ଟଲ୍ଟା ଏପଟେ ଟୋଟାଲ୍ ଷ୍ଟଲ୍ଟା କିଛି ବହି ଫହି ନାହିଁ। ଆଉ ଚୁଡ଼ି ସବୁ, ଖେଳନା ଆଇଟମ୍ ସବୁ ଏଠି ବିକ୍ରି ହେଉଛି। ଆଉ ଆଚାର ପାମ୍ପଡ଼ ଭିତରୁ କିଏ ଯଦି ନିଶାର ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ଏଠିକି ଆସିବେ ଆଉ ଏଠୁ କିଣିବେ। ତ
ଖରାପ ଲାଗିଲା ମାନେ ଫୋନ୍ ଲାଗିଲାନି।
ଆଚାର ପାମ୍ପଡ଼ ମୋତେ ତ ଭଲ ନୁହଁ କିଛି।
ଝିଅ ନାଇଁ ବା, ଟ୍ୟୁସନ ଯାଇଛନ୍ତି ଦି ଜଣଙ୍କୁ ଛାଡ଼ିକି। ଇଏ ମତେ ପୁସ୍ତକ ମେଳା ଛାଡ଼ିଲେ, କହିଲେ ଯାହା କଣ ଆଚାର ଆଣିବ ନେଇକି ଆସିବ।
ବଢ଼ିଆ। ଆଉ ଇଏ ହେଲା ଟାଟୁ, ଟାଟୁ ବନେଇବା ହେଉଛି। ଏଇଟା ଗୋଟେ ଭଲ ଜିନିଷଟା ଏଠି ଅଛି, ମ୍ୟାଜିକ୍ ସେଣ୍ଟର। ଆଉ ଗୋଟେ କ'ଣ ଛୋଟ ମୋଟ ମ୍ୟାଜିକ୍ ଦେଖେଇବେ ଭାଇ ଆମର।
ଦେଖ ମାଷ୍ଟର, ଚେକ୍ କର, ଚେକ୍ କର, ଗୋଟେ କି ଦୁଇଟା ଦେଖ। ଗୋଟେ ଅଛି ନା, ପୁରା ଏମିତି ପୁରେଇ ଦେବ। ଆଗକୁ ଜିଗଜାଗ ପେନସିଲ୍ 3 ପିସ୍ ବନିଯିବ। 1 piece, 2 piece, 3 piece joint କରିବ, ଗୋଟେ ହେଇଯିବ।
କେତେ ଟଙ୍କା ଏଇଟା?
କୋଉଟା କଲ ସାର୍?
ସେଇଟା।
ସେଇଟା 150 ଟଙ୍କା।
ଦେଖିଲେ ତ କେମିତି ମ୍ୟାଜିକ୍।
ଏଇଟା ନେଇଯାଅ।
ଆଉ ଏଠି ସବୁ କପ୍, ଏଠି ଏମିତି ସବୁ ଡିଜାଇନ ବନା ହେଉଛି ଫଟୋରେ। ଫଟୋ ଦେଲେ ଏମିତି ସବୁ ବନେଇଦେବେ ଆପଣମାନଙ୍କ ପାଇଁ। ଫଟୋ କପ୍ ବି ହେଇଯିବ। ଏଇ ଫଟୋରେ ଯାହାକୁ ଦେଖୁଛନ୍ତି, ଏଇ ଭାଇ ସେଇଠି ଅଛନ୍ତି।
50 ମିନିଟ୍ ଯାଉଛି ନା?
ଆଉ ଭାଇଙ୍କ ଦୋକାନଟା ବି ଅଛି, ଦେଖନ୍ତୁ ତାଙ୍କ ନମ୍ବରଟା ଅଛି। କଭର ଫଭର ବି ହେଉଛି, କଭର ଫଟୋ, ଚାବି ରିଙ୍ଗ, ସାଙ୍ଗେ ସାଙ୍ଗେ ଲେଖିକି ଦେବେ ଚାବି ରିଙ୍ଗ। ଏଇଟା ବହୁତ ଭଲ ଜିନିଷଟା। ଏସବୁ ଲେଖା ହେଉଛି। ହଉ, ନେକ୍ସଟ ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଆଣ୍ଡ ପାମ୍ପଡ଼। ଆଚାର ପାମ୍ପଡ଼ ଏଠି ବିକ୍ରି ହେଉଛି। ଆଉ ଏଠି ଆମ ଟିକି ପୁଅ ପାଇଁ କ'ଣ ନେବା, ଦାଦାଙ୍କ ପୁଅଙ୍କ ପାଇଁ ଏ ପେନସିଲ୍ ଫେନସିଲ୍ ନେବା ଗୋଟେ। ଏଇ ବହିଟା ଆଣିଲି ଆମ ଦାଦାଙ୍କ ପୁଅଙ୍କ ପାଇଁ, ଷ୍ଟିକର ବୁକ୍ଟା। ଏସବୁ ବ୍ୟାକ୍ ମସାଜ ପାଇଁ। ଏଠି ଚେୟାର ଫେୟାର ଲଗେଇଦେଲେ ବସିବା ହେଉଛି ଏଥିରେ। ଏରା ସବୁ ହ୍ୟାଣ୍ଡ ମସାଜ। ଏଇଟା ରହିଲା ବ୍ୟାଗ୍, ସବୁ ଭ୍ୟାନିଟି ବ୍ୟାଗ୍ ଫ୍ୟାଗ୍ ଏଠି ବିକ୍ରି ହେଉଛି। ଓଡ଼ିଶା ପ୍ରସିଦ୍ଧ ଆଚାର ପାମ୍ପଡ଼। ବ୍ରହ୍ମପୁର ଲୋକ ଆସି ପୁରା ବୁକ୍ ଫେୟାର ପୁରା କଭର କରିଦେଇଛନ୍ତି ଆଚାର ପାମ୍ପଡ଼।
ତମ ପାଇଁ ଆସିବ, ଦେଖ, 2ଟା 10 ଏଇପଟେ।
ସେଫ୍ଟି ପିନ୍।
2ଟା 10 ଲାଗିଛି, ଦେଖ, ଛୋଟ ପିଲାଙ୍କର ଯୋଡ଼େ 10 ନେଇଯାଅ।
ଚାବି ରିଙ୍ଗ ବଢ଼ିଆ କ୍ୟୁଟ୍ ହେଇଛି। ଟୁଇ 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 ଟୁଇ। ଏଇ ଛୋଟ ଛୋଟ ଢାଳ ବହୁତ କ୍ୟୁଟ୍ ଲାଗୁଛି। ଏଇଟା ବଡ଼ ସାଇଜଟା।
ଏଇଟା 50 ଟଙ୍କା, ଏଇଟା 30 ଟଙ୍କା।
ଏଇଟା ପାଇଖାନା ସଫା, ଏଇଟା ପିଠି କୁଣ୍ଡିଆ, ଏଇଟା ଏମିତି ନର୍ମାଲ ଖାଲି ସେ, ଏଥିରେ କିଛି ମୁଣ୍ଡ ଫୁଣ୍ଡ ନାହିଁ। ଏଥିରେ ଲୁଗା ସଫାଇ କ୍ଲିପ୍। ଆଉ ଏଇଟା ଗୋଡ଼ ଲାଗିଥିବା ଅଳିଆକୁ ଏଥିରେ ଛାଡ଼ିବେ। ହଉ, ସରିଲା, ବୁଲା ସରିଲା। ବହୁତ ବଢ଼ିଆ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସେଇଛନ୍ତି। ପେପର ମାର୍କସ ଏଇଟା। ମଉସା, ବ୍ୟାଗଟା ଦିଅ। ଢାକାଇ ପୁରୀ, ଦହିବରା, ଗୁପଚୁପ, ଚାଟ୍ ସବୁ ବିକ୍ରି ହେଉଛି ଏଠି। ସୁନା ଗହଣାର କ'ଣ ଆମର କିଣାକିଣି କିଛି ନାହିଁ, ଦରକାର ନାହିଁ ନା। ସୁନା ଗହଣା ବିକ୍ରି ହେଉନି, କ'ଣ ଗୋଟେ ଚାଲିଛି ତାଙ୍କର ଲେଖା ଲେଖି। ଆମେ ତା ଦେହରେ ମୁଣ୍ଡ ପୁରା କିଛି ଆବଶ୍ୟକ ନାହିଁ। ଏବେ ଆମେ ବାହାରକୁ ବାହାରିବା, ଘରକୁ ପଳେଇବା, ବହୁତ ଡେରି ହେଇଗଲାଣି। ତ ଇଏ ଥିଲା ଆଜିର ଭିଡ଼ିଓ। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ଜଣାଇବେ। ତ ଆଜି ପୁସ୍ତକ ମେଳାର ଲାଷ୍ଟ ଦିନ ଥିଲା, ଆଜି ହିଁ ସରୁଛି ପୁସ୍ତକ ମେଳା। 10-15 ଦିନ ହେବ ହେଲାଣି। ମୁଁ ଆଜି ଜାଣିଲି, ଲାଷ୍ଟ ଦିନ ହିଁ ଜାଣିବାକୁ ପାଇଲି, ତ ଆଜି ପଳେଇ ଆସିଲି। ଆଉ ଏବେ 7ଟା ବାଜିବାକୁ ହେଲାଣି, ତ ଏବେ ଗହଳି ହେଇଗଲାଣି ବହୁତ। ତ ଏ ଥିଲା ଆଜିର ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।